ପିନ୍ଧିଛୁ, ବେନିୟନ ପିନ୍ଧିଛୁ, ଲାଗୁଛୁ ଭାରି ବିୟୁଟି। ଆକୁ ଧରିବା, ତାକୁ ଛାଡ଼ିବା, ଏ କି ତମ ଝିଅ ପିଲାର duty?
Hey guys, good morning. Welcome back to my another fresh new vlog. ତ guys, ଆଜି ହେଉଛି ପଞ୍ଚୁକ ପୁନେଇ, ମାନେ ଆଜି 8 ନଭେମ୍ବର। ଆଉ ଆଜି ସକାଳୁ ଜଲ୍ଦି ସମସ୍ତେ ଉଠି ସାରିଲେଣି, କାହିଁକିନା ଗ୍ରହଣ ଲାଗିବା ପାଇଁ ଯାଉଛି 5ଟା 45 ନା 5ଟା 53ରେ, 54ରେ ବୋଧେ। ତ ସେଇ ପାଇଁ ଜଲ୍ଦି ଜଲ୍ଦି ସବୁ ଉଠିକି କାମ ସବୁ ଚାଲିଛି। ତ ସେଇ ପାଇଁ ମାମା ଜଲ୍ଦି ଉଠି ପଡ଼ିଛନ୍ତି ଆଜି, ମାନେ 2:30 ପରେ ପରେ ପାଖାପାଖି ଉଠି ଯାଇଛନ୍ତି। ଆମେ ତାପରେ ପରେ ଉଠି ପଡ଼ିଲୁ। ଲକି ବି ଗାଧୋଇ ପାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ମାମା ବି ଗାଧୋଇ ପାଧେଇ ଫ୍ରେଶ୍ ଅଲରେଡ଼ି ହେଇସାରିଲେଣି। ଯେ ବୋଇତ ବନ୍ଦାଣ ବି ଆଉ ପଞ୍ଚୁକ ପୂର୍ଣ୍ଣିମା ବି, ତ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସବୁ କିଛିର। ଏବେ ଯିବା ଜଲ୍ଦି ଜଲ୍ଦି ଯାଇକି ବୋଇତ ବନ୍ଦାଣ, ମାନେ ଯେଉଁ ଡଙ୍ଗା ବସେଇକି, ଡଙ୍ଗା ମାନେ କ'ଣ, ସେଇ ଯେଉଁ ଶିଳ୍ପ କୁହନ୍ତି, ଶିଳ୍ପ ବସାନ୍ତି, ଯାହା ବି ଯେଉଁ ଯେଉଁ ଏରିଆରେ କ'ଣ କ'ଣ କହୁଥିବେ। ଆଉ ତ ସେଇଟା କାମ ସାରିକି ପଳେଇ ଆସିବା। ଆଉ ତ ଚାଲ, ସେଇଟା କାମ ସାରିକି ଜଲ୍ଦି ଜଲ୍ଦି ପଳେଇ ଆସିବା। ତାପରେ ତୁଳସୀ ପୂଜା କରିବା ମାମା, ଆଉ ଗୀତ ଫୀତ ବଜା ହେବ, ବାଣ ଫାଣ ଫୁଟା ହେବ। ବାଣ ଆକ୍ଚୁଆଲି ଯେଉଁମାନେ ଦୀପାବଳିରେ ବାଣ ରଖିଥାନ୍ତି, ସେଇଟାକୁ ଏବେ ହିଁ ଫୁଟେଇ ଦିଅନ୍ତି, ୟାପରେ ଆଉ ରଖନ୍ତିନି ପ୍ରାୟତଃ। ଆମର ଅଛି କିଛି କିଛି କୁମ୍ପି ଫୁମ୍ପି ସବୁ, ବହୁତ କିଛି ବାଣ ଫାଣ ଅଛି। ବୋଇତ ବନ୍ଦାଣ ସାରିକି ଆସିଲେ, ଏବେ ଯିବା ବାଣ ଫୁଟେଇବା। ଦେଖିପାରୁଥିବେ, ବାଣ ଅଲରେଡ଼ି ଅଛି, ବାଣ ଫୁଟେଇବା ଆଉ ମାଇକ୍ ଫାଇକ୍ ବଜେଇବା। ଆଉ ମାମା ତ ତୁଳସୀ ଚଉରା ପୂଜା କରୁଛନ୍ତି, ଏବେ ଯିବେ ତୁଳସୀ ଚଉରା ପୂଜା କରିବେ। ତ ଚାଲ, ବହୁତ କିଛି ଜିନିଷ ଅଛି, କୁମ୍ପି ବି ଅଛି। ଆଉ ଦେଖୁଛି ଆପଣଙ୍କୁ, ଦେଖିପାରୁଥିବେ ମାଟିର କୁମ୍ପି, ବହୁତ ବଢ଼ିଆ ଏଇଟା ହୁଏ। କେତେ କ'ଣ ଯିବ କ'ଣ ଜଣା ନାହିଁ, କାହିଁକିନା ଏଇଟା ଘରେ ରହି କ'ଣ ମେ ବି ଖରାପ ହେଇଯାଇଥାଇପାରେ, ଗ୍ୟାରେଣ୍ଟି ବି ଅଛି। ତ ଚାଲ, କ'ଣ ହେଉଛି ଦେଖିବା ଆଉ ଷ୍ଟାର୍ଟ କରିବା। ଆଉ let's go. ଏବେ ଟାଇମ୍ ହେଇଗଲାଣି 3:30 ପାରିଲାଣି, 4ଟା ପାଖାପାଖି ହେଲାଣି। ଆଉ ତ ଚାଲ ଯିବା। ତ ମାମା ଏବେ ତୁଳସୀ ଚଉରା ପୂଜା କରୁଛନ୍ତି, ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଅନ୍ଧାର ଅନ୍ଧାର, ଏବେ ଟାଇମ୍ ଅଛି ସେଇ 4ଟା ପାଖାପାଖି ହେଲାଣି, ବଟ୍ ବହୁତ ଅନ୍ଧାର ଅଛି। ଦେଖିପାରୁଥିବେ ନଜାରା ଏମିତି କିଛି ଅଛି। ଆଉ ମାମା ଏଠି ମୁରୁଜ ପକାଉଛନ୍ତି, ତାପରେ ତୁଳସୀ ପୂଜା କରିବେ, ମାନେ ତୁଳସୀ ଚଉରାରେ ପୂଜା କରିବେ। ତ ଦେଖିପାରୁଥିବ, ମାମା ଏଠି ଇଏ କରୁଛନ୍ତି। ଅନ୍ଧାର ଯେହେତୁ ଅଛି, ଲାଇଟ୍ ସର୍ଟ ଅଛି, ଫ୍ଲାସ୍ ଲାଇଟ୍ ଟିକେ ପକାଇଦେବା। ତ ଏମିତି କିଛି ଅଛି, ଦେଖିପାରୁଥିବେ ମାମା ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। ଏଠି ବି ଲେଖା ହେଇଛି ମା ତୁଳସୀ, ଆଉ ଏମିତି କିଛି ଅଛି ନଜାରା। ଆହୁରି କିଛି ପୁରା କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଦେଖିପାରୁଥିବେ, ଆସିଯାଇଛି। କାମଧନ୍ଦା କିଛି ନାହିଁ, ଗାଧେଇ ବି ନାହିଁ।
ଭାଇ, ତୁ ନିଜେ ଗାଧେଇନୁ, ମୁଁ ଗାଧେଇଛି।
ଜମା ଗାଧେଇନି। ଏଇ ଛୋଟିଆ ଛୁଆଟା ଗାଧେଇଛି, ଏ ଦିଟା ଗାଧେଇ ନାହାନ୍ତି।
ଉଠିକି ଦି ଜଣ
ଏ ଦିଟା ଇଏ ଗାଧେଇନି, ଏଇଟା ତ ଜମା ଗାଧେଇନି। ଦେଖନ୍ତୁ, ଟୁଁ ଟୁଁ ଚାଲିଗଲା। ଗାଇଜ୍, ବାଣ ଫୁଟା ସରିଲା। ଏବେ ଯିବା ଟିକେ ମାଇକ୍ ଟିକେ ବଜେଇବା ଆଉ ଟିକେ ଏନ୍ଜୟ ଟିକେ କରିବା ସକାଳୁ ସକାଳୁ। ମୁଁ ଆକ୍ଚୁଆଲି ଗାଧେଇ ନାହିଁ। ମାଇକ୍ ଟିକେ ବଜା ସରୁ, ତାପରେ ମର୍ଣ୍ଣିଂ ୱାକ୍ରେ ଆମେ ଟିକେ ଯିବା, ତାପରେ ଏକ୍ସରସାଇଜ୍ ଟିକେ କରିବା, ଗାଧୁଆ ପାଧୁଆ ଟିକେ କରିବା। ଜଲ୍ଦି ଜଲ୍ଦି ସାରିଦେବାର ଅଛି, 5ଟା 6ଟା ପୂର୍ବରୁ ସବୁ କିଛି କାମ ପୁରା କମ୍ପ୍ଲିଟ୍ କରିଦେବାର ଅଛି। ତ ଆଜି ପାରୁଥିବେ, ଟେବୁଲ୍ ଲଗେଇ ଦେଇଛି ଏଠି। ଆକ୍ଚୁଆଲି ବଡ଼ ବକ୍ସଟା ବସା ହେବ। ତାପରେ ଚାଲନ୍ତୁ ଦେଖାଉଛି। ମାଇକ୍ ଏଠି ଅଛି, ଦେଖିପାରୁଥିବେ। ଆକ୍ଚୁଆଲି ୟା ସହିତ ମୋ ମୋବାଇଲଟା ବ୍ଲୁଟୁଥରେ କନେକ୍ଟ କରିକି ବଜେଇବାର ଅଛି। ଆଉ ଦୁଇଟା ବକ୍ସ ଅଛି, ଏଇ ବ୍ଲାକ୍ କଲର୍ଟା ଗୋଟେ, ଏଇଟା ଗୋଟେ, ଏଇଟା ବଡ଼ ବକ୍ସ, ତ ଏଇଟା ବଜେଇବା। ପାଗ ଏମିତି କିଛି ହେଇଗଲାଣି ଆଉ ସକାଳ ଟିକେ ଟିକେ ହେଇଗଲାଣି। ଆଉ ମୁଁ ଗୀତ ଫୀତ ବଜାଉଥିଲି ଯେହେତୁ, ତ ଗାଧେଇବା ପାଧୁଆ କିଛି ହେଇନାହିଁ ମୋର। ମାମାଙ୍କୁ ନେଇକି ଯାଇଥିଲି ମନ୍ଦିର, ତ ମନ୍ଦିର ସେ ପୂଜା କରିକି ଆସିଲେ। ମୁଁ ଏବେ ଗାଧେଇବି, ଫ୍ରେଶ୍ ଫ୍ରେଶ୍ ହେବି। ସେ ଦେଖିପାରୁଥିବେ, ବକ୍ସଟା ଅଛି, ଟେବୁଲରେ ବସେଇଥିଲି, ବଢ଼ିଆ ସାଉଣ୍ଡ ଆସୁଥିଲା। ଆଉ ଗୋଟେ ସେ ଉପରେ ଅଛି, ଆଉ ଯେଉଁଟାକି ଗଛରେ ବନ୍ଧା ହୁଏ। ଯେଉଁଟା କାଲି ରାତିରେ ମୁଁ 12ଟାରେ ହେଉଛି ଭିଡ଼ିଓ, ୟା ପୂର୍ବ ବ୍ଲଗ୍ଟା ଅପଲୋଡ଼ କଲି, ତାପରେ ଶୋଇଲି, 3ଟାରେ ଉଠିଛି, ମୁଣ୍ଡ ଆଉ କାମ କରୁନି। ତ ଚାଲ ଗାଧେଇକି ପୁରା ଫ୍ରେଶ୍ ହେଇଯାଏ, ତାପରେ ଟିକେ ଭଲ ଲାଗିବ।
One eternity later.
Hey guys, ଏବେ ଟାଇମ୍ ହେଇଯାଇଛି 2ଟା ପରେ ପାରେଇଗଲାଣି ଅଲରେଡ଼ି। ଆକ୍ଚୁଆଲି ଆଜି କ'ଣ 2ଟା ପୂର୍ବରୁ ଲଞ୍ଚ ସାରିବାର ଥିଲା, ମାନେ 2ଟା ପୂର୍ବରୁ ଯାହା ଖାଇବା କଥା କମ୍ପ୍ଲିଟ୍ କରିବାର ଥିଲା। ତ ଆକ୍ଚୁଆଲି ମୁଁ ସକାଳେ ଯେଉଁ ବ୍ଲଗ୍ ସୁଟ୍ କଲି, ତାପରେ ପୁରା 6ଟା 7ଟାରେ ମୋତେ ଏତେ ଜୋରରେ ନିଦ ଲାଗିଲା, ମୁଁ ମାନେ ପୁରା ବେଡ଼୍ରେ ପଡ଼ୁ ପଡ଼ୁ ନିଦ ଲାଗିଗଲା ବହୁତ ଜୋରରେ, ହାର୍ଡ଼ ହେଇକି ଶୋଇପଡ଼ିଲି। ଆଉ ତାପରେ ଉଠି ସାରିକି ପୁରା ଖିଆପିଆ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କଲି। ସେଇ 10ଟା ପାଖାପାଖି ନା 9ଟା ପାଖାପାଖି ଥିଲା ଟାଇମ୍ ହେଇଥିଲା। ପୁଣି ଆଉଥରେ ଉଠିଲି, ଉଠିକି ବ୍ରସ୍ ଫ୍ରସ୍ କଲି, ତାପରେ ଉଠିକି ସବୁ କିଛି କାମ ସାରିଲି, ବ୍ରେକଫାଷ୍ଟ କଲି ମୋର। ତ ଏମିତି କିଛି ଥିଲା। ତାପରେ ପୁଣି ବେଡ଼୍ରେ ଆସିକି ପଡ଼ିଲି, ମୋବାଇଲ ଟିକେ ଟିକେ ଚଲେଇଲି, ମୋଟିଭେସନାଲ୍ ଭିଡ଼ିଓ ଟିକେ ଦେଖିଦେଲି। ତାପରେ ଏତେ ଜୋରରେ ପୁଣି ନିଦ ଲାଗିଲା, ପୁଣି ଶୋଇପଡ଼ିଲି। ଉଠିଲି ଏକାଥରେ 12ଟା ସମଥିଙ୍ଗରେ ଉଠିଲି। ଉଠିକି ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲି। ସକାଳୁ ଗାଧେଇଥାନ୍ତି, ଗାଧେଇ ପାରିଲି ନାହିଁ, କାହିଁକିନା ନିଦ ବହୁତ ଜୋର ଲାଗୁଥିଲା, ଥକା ବହୁତ ଜୋର ଲାଗୁଥିଲା। ଆଜି ମର୍ଣ୍ଣିଂ ୱାକ୍ ବି ଯାଇନି, ଆଜି ଏକ୍ସରସାଇଜ୍ ବି କରିନି, କିଛି ବି କରିନାହିଁ। ଦେଖାଯାଉ କ'ଣ ହେଉଛି। ଆଉ ସନ୍ଧ୍ୟାରେ ଆଜି ଟିକେ ଡେକୋରେଟ୍ କରିବାର ଅଛି, ମାଇକ୍ ଫାଇକ୍ ବାଜିବାର ଅଛି, ତ ଡ୍ୟାନ୍ସ ଫ୍ୟାନ୍ସ କରିବାର ଅଛି। ଆକ୍ଚୁଆଲି ଆଜି ଦିନଟା ଲାଷ୍ଟ ସମସ୍ତେ ବାଣ ଫୁଟାନ୍ତି, କାହିଁକିନା ଯେଉଁଟା ଦୀପାବଳିରେ ରହିଯାଇଥାଏ ବାଣ ଫାଣ ରଖିଦେଇଥାନ୍ତି କି ଆଜି କିଣନ୍ତି, କିଣିକି ଆଜି ଫୁଟାନ୍ତି। ଚାଲ, ସନ୍ଧ୍ୟାରେ ଦେଖା ହେବ ଆପଣଙ୍କ ସହିତ। Let's go.
3 hours later.
Guys, ଏବେ ଟାଇମ୍ ହେଇଛି 6ଟା ବା 5:30 ପାର ହେଇଗଲାଣି। ଆଉ ଡେକୋରେସନ୍ କରିଦେଇଛି। ଡେକୋରେସନ୍ ଏମିତି ଚୁନ୍ ଲାଇଟ୍ ଟିକେ ଲଗେଇ ଦେଇଛି। ଆଉ ଜଣେ ଚାଚା ଆସିଛନ୍ତି, ସିଏ ତାଙ୍କର ମାଇକ୍ରେ କଳା ପ୍ରଦର୍ଶନ କରୁଛନ୍ତି, କ'ଣ କ'ଣ ଡାଇଲଗ୍ ସବୁ ମାରୁଛନ୍ତି। ତାପରେ ଆମର ମାଇକ୍ ବି ବାଜୁଛୁ ବାହାରେ। ତ ଚାଲ, ଲକି ଡ୍ୟାନ୍ସ ଫ୍ୟାନ୍ସ ବି କରୁଛୁ, ବାଣ ଫାଣ ବି ଟିକେ ହାଲକା ହାଲକା ଫୁଟାଉ, ଯେଉଁଟାକି ରହିଯାଇଥାଏ କାଳୀ ପୂଜାରେ, ସେ ସବୁ ଆଜି ଫୁଟେଇ ଦିଅନ୍ତି। ତ ଚାଲ, ବାଣ ଫାଣ ଫୁଟେଇବା ଆଉ ଏନ୍ଜୟ କରିବା, ତାପରେ ଆସିବା। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆଉ।
ଓଏ ଜ୍ୟୋତି ମାଷ୍ଟ୍ରାଣୀ, ଏ ଅନାନି, ମୁଁ ଶନି ସଙ୍କଟ। ଏ ଶନି ସଙ୍କଟକୁ ଯିଏ ଥରେ ଲାଗେ, ସିଏ ତାକୁ ଛାଡ଼େନି। ହୋ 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 ହୋ। ମୁଁ ରାଇମୋହନ। ଏ ଅନାନି ଜ୍ୟୋତି ମାଷ୍ଟ୍ରିଆଣୀ, ମୁଁ ଟିକେ ତୋଠୁ ଭୂଗୋଳ ପଢ଼ିବି। ମତେ ହଁ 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 ଭୂଗୋଳ ପଢ଼ିବେ।
ତ ଚାଚା, ନେକ୍ସଟ ଏବେ କ'ଣ ଡାଇଲଗ୍ ଆସିବ?
ନେକ୍ସଟ କରିବା ଆମର ଭିକୁ ସେଟ୍।
ଭିକୁ ସେଟ୍।
ହଁ, ବିକୁ ସେଟ୍ ମାନେ କେମିତି ସିଏ କରୁଛି। କ୍ରିକେଟ ଖେଳ ଇଣ୍ଡିଆ ପାକିସ୍ତାନ ଚାଲିଛି କଟକରେ। ସେ ସବୁ ଯିଏ କ୍ରିକେଟ ଖେଳ ଆନାଉନ୍ସ କରୁଥିଲା, ତା ତଣ୍ଟିଟା ଟିକେ ବସି ଯାଇଥିଲା ହେଲା। ସେ ଦର୍ଶକମାନଙ୍କ ଭିତରେ ସମସ୍ତଙ୍କୁ କହିଲା, କିଏ ଆଜ୍ଞା କ୍ରିକେଟ ଖେଳ ଆନାଉନ୍ସ କରିବ ଦର୍ଶକମାନଙ୍କ ଭିତରେ? ସେଇ ଭିତରେ ରାଇମୋହନ ଚାଲିଗଲା। ରାଇମୋହନ ଯାଇଥିଲା, ସିଏ ଏମିତି ଯାଇ କହିଲା। ତାପରେ ବିକୁ ସେଟ୍ ଯାଇଥିଲା, ଆଉ ତାପରେ ଆମର ମୀନକେତନ ଯାଇଥିଲା। ସମସ୍ତେ କିଏ କେମିତି କ୍ରିକେଟ ଖେଳ ଆନାଉନ୍ସ କରୁଛନ୍ତି। ତାପରେ ଆଜ୍ଞା ମୀନକେତନ ଆସିଛି। ମୀନ ଭାଇ, ତମେ କ୍ରିକେଟ ଖେଳ ଆନାଉନ୍ସ କରିବ, କଲ କେମିତି? ମୀନ ଭାଇ ଆସିକି କହୁଛି।
ଏ ସଚିନ ତେନ୍ଦୁଲକର ବ୍ୟାଟିଂ କରୁଥିଲା, ଏ ଯୋଉ ଗାଙ୍ଗୁଲିଟା ନା, ସେ ବି ବ୍ୟାଟିଂ କରୁଥିଲା। ଆମେ କଣ୍ଟାକୁ କଣ୍ଟାରେ କାଢିବା ଏ ମୀନକେତନର କାମ। ଜାଣିଛୁ ସଚିନ, ତୁ ଯଦି ଏ ବଲଟାକୁ ମିସ୍ କରିବୁ ନା, ଇଣ୍ଡିଆରେ କେତେ କ୍ଷତି ହବ କେହି ଜାଣିପାରିବେନି।
ଆଜ୍ଞା ନ ଇଏ ପଳେଇଗଲା।
ମୀନକେତନ ଗଲା।
ମୀନକେତନ ଗଲା। ତାପରେ ଆଉ ଜଣେ ଆସିଛି, କିଏ ନା ବିକୁ ସେଠ। ବିକୁ ଭାଇ, ତମେ ପାରିବ ନା? ସେ କେମିତି କରୁଛି ଦେଖ, କ୍ରିକେଟ ଖେଳ ଆନାଉନ୍ସ କରିବ। ସେ ଡାଇରେକ୍ଟ ଆରମ୍ଭ କରୁଛି।
ନାଁଟା ତାହେଲେ ସଚିନ, ଭଲ ବାଡ଼ଉଛୁ ରେ। ଆବେ ତୋର ବ୍ୟାଟ୍ ବୁଲିବା ଷ୍ଟାଇଲଟା ନା ମୋର ବହୁତ ପସନ୍ଦ।
ବିକୁ ଭାଇ, ତମେ କହୁଛ କଣ, କିନ୍ତୁ ଭେ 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 ହଉଛ, ଯେତିକି ଝାଡ଼ା କ୍ଲିୟର ହେଇନାହିଁ ଆମର। ଆଜ୍ଞା, ବିକୁ ସେଠ ପଳେଇଗଲେ। ତାଙ୍କ ପଛକୁ ଆସିଛନ୍ତି ନବୀନ ପଟ୍ଟନାୟକ। ଆଚ୍ଛା ନବୀନ ସାର୍, ଆପଣ ପାରିବେ? ନବୀନ ସାର୍ କେମିତି କରୁଛନ୍ତି? ସେ ଡାଇରେକ୍ଟ ଆରମ୍ଭ କରୁଛନ୍ତି ଓଡ଼ିଶା ଉପରେ, ଆଉ ଖେଳ ଉପରେ ଆରମ୍ଭ କରୁନାହାନ୍ତି।
ମୋର ସବୁ ଭାଇ ଭଉଣୀମାନଙ୍କୁ କୋଟି କୋଟି ଦଣ୍ଡବତ ଜଣାଉଛି। ଓଡ଼ିଶାରେ ବନ୍ୟା ପରିସ୍ଥିତିରେ ଲୋକମାନଙ୍କୁ ଅସୁବିଧାରେ ପଡ଼ିଛନ୍ତି।
ଯାଉ ଯାଉ।
ରାତି ପାହିବ ପାହିବ କହୁଥିବ ହେଲେ କୁହୁଡ଼ି ସାଉଁଟି ସାରିଥିବ। ରାତି ପାହିବ ପାହିବ କହୁଥିବ ହେଲେ କୁହୁଡ଼ି ସାଉଁଟି ସାରିଥିବ। ଆଜିକାଲିକା ଯୁଗରେ ଝିଅ ପ୍ରେମରେ ପଡ଼ିବ ପଡ଼ିବ ଭାବୁଥିବ, ହେଲେ।
ପାଦକୁ ପାଉଛି। ହଜାଇ ସରିଯିବ, ହଜାଇ ସରିଯିବ, ହଜାଇ ସରିଯିବ, ହଜାଇ ସରିଯିବ, ହଜାଇ ସରିଯିବ। ସୂର୍ଯ୍ୟ ଭଲ ପାଏ ସୂର୍ଯ୍ୟମୁଖୀକୁ, ଜହ୍ନ ଲୁଚି ଲୁଚି ଭଲ ପାଏ କଇଁକୁ। ସୂର୍ଯ୍ୟ ଭଲ ପାଏ ସୂର୍ଯ୍ୟମୁଖୀକୁ, ଜହ୍ନ ଲୁଚି ଲୁଚି ଭଲ ପାଏ କଇଁକୁ। ଚାତକ ପକ୍ଷୀ ଚାହିଁ ବସିଥାଏ ବର୍ଷା ମାଳିକୁ, ଠିକ ସେମିତି ପ୍ରତ୍ୟେକ ପ୍ରେମିକା ଚାହିଁ ବସିଥାନ୍ତି ତାଙ୍କ ପ୍ରେମିକର ଫେରିବା ବାଟକୁ, ଫେରିବା ବାଟକୁ, ଫେରିବା ବାଟକୁ, ଫେରିବା ବାଟକୁ, ଫେରିବା ବାଟକୁ, ଫେରିବା ବାଟକୁ, ଫେରିବା ବାଟକୁ। ଆସ ବାରି ଆସ। କାଠ ଜଳୁଥାଏ ହୁତୁ ହୁତୁ ହୋଇ, ଉପରେ ଢାଳିଲେ ଘିଅ। କାଠ ଜଳୁଥାଏ ହୁତୁ ହୁତୁ ହୋଇ, ଉପରେ ଢାଳିଲେ ଘିଅ। ଏ ଦୁନିଆକୁ ଆଜି ଜାଳି ଦଉଛନ୍ତି ଭାଇରେ ଏ କଲେଜ ପଢୁଆ ଝିଅ। ପ୍ରେମ ତୁମରି ନାମ, ଧୋକା ତୁମରି ନାମ। ପ୍ରେମ ତୁମରି ନାମ, ଧୋକା ତୁମରି ନାମ। ଏ ଉତ୍ତମ ଭଳିଆ ଟୋକାକୁ ଭୁଲିଯିବା ଏ ଝିଅ, ଏଇଟା ତମର ବଦନାମ, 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 ବଦନାମ। ଜିନ୍ସ ପିନ୍ଧିଛୁ, ବେନିୟନ ପିନ୍ଧିଛୁ, ଲାଗୁଛୁ ଭାରି ବିୟୁଟି। ଜିନ୍ସ ପିନ୍ଧିଛୁ, ବେନିୟନ ପିନ୍ଧିଛୁ, ଲାଗୁଛୁ ଭାରି ବିୟୁଟି। ଆକୁ ଧରିବା, ତାକୁ ଛାଡ଼ିବା, ଏ କି ତମ ଝିଅ ପିଲାର ଡ୍ୟୁଟି, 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 ଡ୍ୟୁଟି?
ଲଗେଇଦି। ଦୀପ ବି ଉତ୍ତମ ଭାଇ ଫାଟିଯିବ, ଯାଅ।
ତ ଗାଇଜ୍, ଫାଇନାଲି ଆଜିର ଦିନ କାର୍ଯ୍ୟକ୍ରମ ସବୁ ସରିଲା। I Hope ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିତ। କେମିତି ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜିର ଦିନଟା ଏମିତି କିଛି କଟିଲା। ବସ୍, ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, good night, Jay Jagannath.
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତ।